ଓ, ଆପଣ କହୁଛନ୍ତି ନ୍ୟାରେଟିଭ ଯଦି ଚେଞ୍ଜ କରିଦିଆଗଲା ତାହେଲେ ଅର୍ଥ ବି ବଦଳିଯିବ। ସିଧା କଥା ଯଦି
ନା, ବୁଝିପାରିଲେନି? ମାନେ ସାଢେ ସାତି ଶବ୍ଦ ନାହିଁ। ତେଣୁ ଏମାନଙ୍କ କଥା ଅନୁସାରେ ଯଦି ସତରେ ସାଢେ ସାତି ଥାନ୍ତା, ପ୍ରାଇମ ମିନିଷ୍ଟର କେମିତି ହେଲେ, ଚିଫ ମିନିଷ୍ଟର କେମିତି ହେଲେ?
ସେ ପ୍ରାଇମ ମିନିଷ୍ଟର
ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଇଚ୍ଛା ଅଛି ତାଙ୍କର, ଶନି ସାଢେ ସାତି ପଶିଲା, ପ୍ରାଇମ ମିନିଷ୍ଟର। ତ ଏଇ ଯୋଉ ଭାଣ୍ଡ ଗପ କରିକିରି ଡରେଇବା, ମିସଲିଡିଂ କରିବା, ଏଟା ନିଜ
ଆଚ୍ଛା କ୍ୟାପ୍ଟେନ, ଏଇ ଯୋଉ ଆମର ପାଞ୍ଜି ପଢା ହଉଛି, ଏ ବର୍ଷ ଭୂମିକମ୍ପ ହବ, ଏ ବର୍ଷ ଫସଲ ହାନି ହବ, ସେଟା ସତ?
ସେଟା ମୁଣ୍ଡେନ ଆଷ୍ଟ୍ରୋଲୋଜି। ହଁ, ତା କାଲକୁଲେସନ ମୁଣ୍ଡେନ ଆଷ୍ଟ୍ରୋଲୋଜି ଆପଣ ପକେଇଦେବେ।
ମୁଁ କେବଳ
ସେଟା ବୃହତ ସଂହିତା ଲେଖା ହେଇଛି।
ଆଉ ସେଇଟା କାହିଁ ମୁଣ୍ଡେନ ଆଷ୍ଟ୍ରୋଲୋଜିରେ ହବନି? ଶନି ରାଶିରେ ଥିବା, ଏ ଯୋଉ ବୃଷ ରାଶିରେ ଥିବା ଲୋକମାନଙ୍କର ଏହା ଅସୁବିଧା ହବ।
ହବ ନାହିଁ ବୋଲି।
ଯଦି ମୁଣ୍ଡେନ ଆଷ୍ଟ୍ରୋଲୋଜିରେ ଦେଶର ପ୍ରେଡିକ୍ସନ କରିପାରୁଛନ୍ତି, ରାଜ୍ୟର ପ୍ରେଡିକ୍ସନ କରିପାରୁଛନ୍ତି, ଭୂମିକମ୍ପ ହବ ବୋଲି କହିପାରୁଛନ୍ତି, ତାହେଲେ ଆପଣ କାହିଁ ଇଣ୍ଡିଭିଜୁଆଲି କାହିଁ କହିପାରିବେନି ବୃଷ ରାଶିରେ ଥିବା ଲୋକମାନଙ୍କର ଏହା ଅସୁବିଧା ହବ?
ସେଇଆ 5 ମିନିଟ ଆଗରୁ ବୁଝେଇଛି। ବୁଝେଇଲି ପୁରା। ଯେହେତୁ ଲୋକଟାର ଜାତକ ଅଛି, ତାର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଶୁଭ।
ଦେଶର କଣ ଜାତକ ଅଛି?
ଜାତକ ନାହିଁ ବୋଲି ତ ମୁଣ୍ଡରେ ପକାଯାଏ।
ନାଇଁ, ମୁଁ ସାର୍ ଆପଣଙ୍କୁ
ରାଶି କେମିତି ଆମେ ଜାଣନ୍ତି ଆମର?
ଆମର ଚନ୍ଦ୍ର ଯୋଉଠି ଥିବ, ଯୋଉ ଦିନ ଆମେ ଜନ୍ମ ହେଲେ, ଆମେ ଜନ୍ମ ହେଲେ ଆଜି ଆମେ ଜନ୍ମ ହେଲେ, ଆଜି ଜନ୍ମ ହେଲେ 16 ତାରିଖ ଏପ୍ରିଲ 2025, ଦେଖିଦେବା ଚନ୍ଦ୍ର କୋଉଠି ଅଛି, କୋଉ ରାଶିରେ ଅଛି, ଲୋକଟାର ସେଇଆ ଜନ୍ମ। ଆଜି ଯେତିକି ଜନ୍ମ ହେଲେ ପୃଥିବୀ ସାରା।
ଆପଣ ସାର୍ ଏକଥା କହୁଛନ୍ତି।
ଦେଖିକି ରାଶି ଗଣନା କରନ୍ତି, ଜାତକ ଦେଖିକି ରାଶି ଆମେ ଜାଣୁନେ?
ହେଁ, କଣ କହିଲେ? ଜାତକ ତିଆରି କଲା ପରେ ଜଣା ପଡିଯିବ। ଏମିତିରେ ମୁଁ କହିଦେଇ ପାରିବି, ତମେ ଜାଣିପାରିବ।
ସାର୍।
ବର୍ତ୍ତମାନ ପୃଥିବୀର ଯେତେ ଛୁଆ ଜନ୍ମ ହେବେ ସବୁ ବିଲଙ୍ଗସ ଟୁ ଆଜି ଯାହା ରାଶିରେ ଚନ୍ଦ୍ର ଥିବେ। ହୁଏରେ ଜାତକ is different. ବୁଝିହଉଛି? ଡିଫରେନ୍ସ ବୁଝିହଉଛ? There is a difference between ଜାତକ ଆଉ ରାଶି।
ରାଶି।
ରାଶି ମାନେ କେବଳ ଚନ୍ଦ୍ରଟା କୋଉଠି ଅଛି। ଜାତକ ମାନେ ନଅଟା ଗ୍ରହ, 12ଟା ଘର, ତା ଭିତରେ ପ୍ଲେସମେଣ୍ଟ।
କ୍ୟାପ୍ଟେନ କହିବା କଥା, କୋଟି କୋଟି ଲୋକ ସେଇ ସମୟରେ ଜନ୍ମ ହଉଛନ୍ତି, ଲକ୍ଷ ଲକ୍ଷ ଲୋକ ଜନ୍ମ ହଉଛନ୍ତି, ସମସ୍ତଙ୍କର ଭାଗ୍ୟ ସମାନ ହବ?
ନାଇଁ, ମୁଁ ଆଉ ଗୋଟେ
ଧର ବୃଷ ରାଶି, ସେଇ ସମୟରେ ବୃଷ ରାଶି ଚାଲି ହବ, କିନ୍ତୁ ବୃଷ ରାଶିରେ ଯେତେ ଲୋକ ଜନ୍ମ ହେବେ ଆଜି ଦିନରେ ସମସ୍ତଙ୍କର ଭାଗ୍ୟ ସମାନ ହବ?
ସମାନ ଭାଗ୍ୟ ହବ କି? ଆଜି ପୃଥିବୀରେ ଯେତେ ଲୋକ ଜନ୍ମ ହେବେ ସବୁ ଗୋଟେ ରାଶି ହେବେ।
ନାଇଁ ସାର୍, ଆପଣ ଏକଥା ବିଶ୍ୱାସ କରୁଛନ୍ତି କି ଗ୍ରହ ମାନଙ୍କର ପ୍ରଭାବ ରହିଛି ପୃଥିବୀରେ ରହୁଥିବା ମଣିଷଙ୍କ ଉପରେ? ଏକଥା ଆପଣ ବିଶ୍ୱାସ କରୁଛନ୍ତି?
100%।
ତାହେଲେ ଆପଣ ମତେ ଗୋଟିଏ କଥା କହିଦିଅନ୍ତୁ ଯେ ଗ୍ରହ ମାନଙ୍କର ପ୍ରଭାବ ଇସ୍ରାଏଲକୁ ଲାଗି ରହିଥିବା ଗାଜା ପଟ୍ଟିରେ ରହିଥିବା ସବୁ ଲୋକଙ୍କ ପାଇଁ କାହିଁକି ଖରାପ ହଉଛି?
ବୁଝେଇ ଦଉଛି। ଏ ବି ଗୋଟେ ଟପିକ, ଗୋଟେ ବଢିଆ ଟପିକ। ତେଣୁ ଆମର
ଏବଂ ମୁଁ କେବଳ ଇସ୍ରାଏଲ କଥା କହୁନି, ଆପଣ ପୃଥିବୀରେ ଅନେକ ଦେଶ ରହିଛି।
ଯୋଉଠି ଯାହା ହଉଛି।
ଯଦି ଆପଣ ଭାରତ ଭଳି ଦେଶରେ କେବଳ ଆପଣ ୟାକୁ ନେଇ ବିଚାର କରୁଛନ୍ତି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ ଏଇଭଳି କଥା ଉପରେ ବିଶ୍ୱାସ ଏଇଥିପାଇଁ କରେ ନାହିଁ। ଯଦି ଆପଣ କହୁଛନ୍ତି ଯେ ଶନିଙ୍କର ପ୍ରଭାବ ରହିଛି, ତାହେଲେ ଗାଜା ପଟ୍ଟିରେ ଏତେ ଲୋକ ଅଛନ୍ତି, ତାଙ୍କର ତ ଆପଣ କହିଲେ ଯେ ଏଇଥିରେ କୋଟି କୋଟି ଲୋକ ଜନ୍ମ ହେଇଥିବେ, ଏ ଟାଇମିଂ ରେ ସମସ୍ତଙ୍କର ରାଶି ସମାନ।
କିନ୍ତୁ ଆମର
ଆଜ୍ଞା, ଗୋଟିଏ ଜାଗାରେ ରହୁଥିବା ଏତେ ଲୋକଙ୍କର ରାଶି କଣ ଏକାଥରେ ଖରାପ?
ନାଇଁ, ଏଗେନ୍ ବୁଝିବାର ଭୁଲ ହଉଛି। ମୁଁ ଆଉ ଥରେ ରିପିଟ କରୁଛି, there is a difference between ରାଶି ଆଣ୍ଡ ଜାତକ। ସେଇଟା ନ ବୁଝି ପାରିଲେ
ସବୁ ଲୋକ ଜାତକ
ତାହେଲେ କଣ ଗାଜା ପଟ୍ଟିରେ ଜାତକ ସମସ୍ତଙ୍କର ଖରାପ?
ସେଇଆ ହିଁ ବୁଝାଉଛି। ମୋର ଗୋଟେ ମଡର୍ନ ଆଷ୍ଟ୍ରୋଲୋଜି ବୋଲି ଗୋଟେ ଇଣ୍ଡିଆର ବା ପୃଥିବୀର ଟପ୍ ଆଷ୍ଟ୍ରୋଲୋଜିକାଲ ମ୍ୟାଗାଜିନ୍, ତା ଉପରକୁ ଆଷ୍ଟ୍ରୋଲୋଜି ମ୍ୟାଗାଜିନ୍ ନାହିଁ। ବିଭି ରମଣ ଭଳି ଜଣେ ଆଷ୍ଟ୍ରୋଲୋଜର ତାକୁ ଏଡିଟ୍ କରୁଥିଲେ, ତାଙ୍କ ଝିଅ ଏବେ କରୁଛନ୍ତି। ସେଥିରେ ଗୋଟେ ଲେଖା ବାହାରିଥିଲା, ଦ ବୋଟ୍ କାପସାଇଜ୍, ମାନେ ବୋଟ୍ଟା ବୁଡ଼ିଗଲା, ଏଇ ଯାଜପୁର ବୈତରଣୀ ନଈରେ ବୁଡ଼ିଗଲା, ପ୍ରାୟ 30-40 ଜଣ ମରିଗଲେ। ମୁଁ ଏତେ ବହୁତ ୟଙ୍ଗ ଥିଲି ଆଣ୍ଡ ରିସର୍ଚ୍ଚ କରୁଥିଲି। Immediately I rush to the spot. ସ୍ପଟକୁ ଗଲି, ଯେତେ ଲୋକ କନ୍ଦାକଟା କରୁଥିଲେ, ଯାହା ବି ହଉ, ସମ୍ ସୋର୍ସ ଲଗେଇକିରି ମୁଁ ପ୍ରାୟ 14ରୁ 15 ଜଣଙ୍କର ଜାତକ ପାଇଲି, ଯୋଉମାନଙ୍କର ହିଁ ପାଣିରେ ବୁଡ଼ିକି ମରିବାର ଜାତକ।
ବାକି 15 ଜଣ ଯୋଉମାନଙ୍କ ଜାତକ ନଥିଲା, ଆପଣ କହୁଛନ୍ତି କଣ ସମାନ ଜିନିଷ?
ଯୋଉ ପାଇଲି।
ସେ 30 ଜଣ ମନେ ମରିଗଲେ, 20 ଜଣ।
ମୁଁ ସେଇଆ କହୁଛି, ଟପିକ ସାରି ଦଉଛି। ତେଣୁ ଆଉ 15 ଜଣ ମିଳିଲାନି। କିଏ କୋଉ ବିଭିନ୍ନ ଲୋକ ଅଛନ୍ତି, ସେମାନେ ଜାତକ ଦେଖେଇବେନି, ମତେ କାହିଁକି ଦେଖେଇବେ? ମୁଁ 15 ଜଣଙ୍କର ପାଇଲି, 30 ଭିତରୁ
ଆଉ ସମସ୍ତଙ୍କର ପାଣିରେ ମରିବା ଯୋଗ ଥିଲା।
ଯୋଗ ଥିଲା। ତ ଆମର ସେଟା ଲେଖା ହେଇଛି, ଯୋଉ ଦିନ ଯୋଉ ଇନସିଡେଣ୍ଟଟା ଘଟିବ, ସେମାନେ ଏକଜୁଟ ହେଇକିରି ସେଇ ଡେଟ୍ରେ, ସେଇ ସମୟରେ, ସେଇ ଯାନ ବା ସେଇ ସ୍ପଟ ଉପରକୁ ଆସିଯିବେ।